କରୋନା ମହାମାରୀ ସାଙ୍ଗକୁ ପ୍ରକୃତିର ତାଣ୍ଡବ ଲୀଳାରେ ଅସହାୟ ହୋଇପଡ଼ିଛନ୍ତି ଭୋଗରାଇ ବ୍ଲକ ହରିତପିପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୟାପାଲି ଗ୍ରାମର ରାଜେଶ କୁମାର ପାତ୍ରଙ୍କ ପରିବାର। ଗତ 2 ତାରିଖ ଶନିବାର ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହ ମେଘ ସାଙ୍ଗକୁ ଝଡ଼ ତୋଫାନରେ ଭାଙ୍ଗିଯାଇଛି ରାଜେଶ କୁମାର ପାତ୍ରଙ୍କ ନଡ଼ା ଛାଉଣି ଚାଳ ଛପର ଘର। ମୁଣ୍ଡ ଗୁଞ୍ଜିବା ପାଇଁ ସାହା ଭରସା ପାଲଟିଛି କେବଳ କେଇ ଖଣ୍ଡ ପଲିଥିନ। ପରିବାର କହିଲେ ଘରେ ବିଧବା ବୁଢ଼ୀ ମାକୁ ନେଇ ଚାରି କୁଟୁମ୍ବ। ଆର୍ଥିକ ଅନାଟନ ଭିତରେ ଜୀବନ କାଟୁଥିବା ବେଳେ ଲକଡାଉନ ଯୋଗୁଁ ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଥିଲା। ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି ପ୍ରାକୃତିକ ଦୁର୍ବିପାକ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ରାଜେଶ କୁମାର ପାତ୍ର, ଘର ନୟାପାଲି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ମାନେ ପରଶୁଦିନ ଯେଉଁ ପବନଟା ହେଲା, ଘରଟା ତ ଉଡ଼ିଗଲା, ଛପର ଉଡ଼ିଗଲା, ତାକୁ ପରିଷ୍କାର ପରିଷ୍କାର କରିଛି। ଆଉ ତାପରେ ହେଇଛି କିସ ନା, ପଞ୍ଚାୟତର ମୋର ସିରିଏଲ 333 ନମ୍ବର ଥିଲାବେଳେ ଆଗରୁ ଘର ଗୁଡ଼ାକ ମୋ ଆଗରୁ ପାଇଗଲେନି, ପଛେ ମୋ ପଛକୁ ଯେବେ ଅଛନ୍ତି ସେମାନେ ବି ପାଇଯାଇଛନ୍ତି, କିନ୍ତୁ ମୁଁ ପାଇପାରୁନାହିଁ। ମୁଁ ସେଇ କଥା ଆର୍ I ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆର୍ I ସାର୍ଙ୍କୁ ଅନୁରୋଧ କରୁଛି। ଆର୍ I sir ବି ଆସୁଛନ୍ତି ଦେଖିବା ପାଇଁ।
ୟା ପୂର୍ବରୁ ଆପଣ ଅଭିଯୋଗ କରିଛନ୍ତି କି କିଛି କାହାକୁ?
ଆଜ୍ଞା, ବ୍ଲକରେ ଯାଇକି ଜଣେଇଥିଲି, ଆଉ ଫଟୋ ଉଠେଇ ନେଇକି ବି ଯାଇଥିଲି। ଏତେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗ୍ରାମର ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ବସବାସ କରନ୍ତି ରାଜେଶଙ୍କ ପରିବାର। ସରକାରଙ୍କ ସହାୟତା କ୍ରମରେ ତାଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ଫାଇଲ ଭିତରେ ସୀମିତ ହୋଇ ଆଶ୍ୱାସନା ଦେଉଛି। ରାଜେଶଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ନା ଅଛି ଘର, ନା ମିଳୁଛି କୌଣସି ଯୋଜନା। ବିଭିନ୍ନ ମହଲରେ ଅଭିଯୋଗ କରିଥିଲେ ସୁଦ୍ଧା କଥା ପାଣିର ଗାର ହୋଇଯାଉଛି ରାଜେଶଙ୍କ ପାଇଁ।
ସାର୍, ଆପଣଙ୍କର ଏ ଯେଉଁ ରାଜେଶ ପାତ୍ରଙ୍କ ଘର ଇନକ୍ୱାରିରେ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆଜି?
ତାଙ୍କଠୁ ଆମେ କମ୍ପ୍ଲେନ୍ ପାଇଲା ପରେ ଇଏ ତାଙ୍କ ଘରଟା ଭାଙ୍ଗିଛି ବୋଲି ଆମେ ଆସିକି ତଦନ୍ତ କଲୁ। ଇମିଡ଼ିଏଟ୍ ଷ୍ଟେପ୍ରେ ତାଙ୍କୁ ଯେଉଁ ପଲିଥିନ୍ ଯୋଗାଇବା କଥା ଆମେ ଯୋଗାଇ ଦେବୁ। ତାପରେ ଏଇ ଜିନିଷଟା ଆମେ ହାୟର ଅଥରିଟିଙ୍କୁ ରିପୋର୍ଟ କରିବୁ। ଆଉ ତାପରେ ଯାହା ଅଛି ଆମର ବ୍ୟବସ୍ଥା, ଗଭର୍ଣ୍ଣମେଣ୍ଟର ସର୍କୁଲାର ଅନୁଯାୟୀ ଯାହା ବ୍ୟବସ୍ଥା ଅଛି ସେଇ ଅନୁଯାୟୀ ସେ କ୍ଷତିପୂରଣ ପାଇବା ପାଇଁ ଆମେ ଦରକାର ଇଏ ରିପୋର୍ଟଟା କରିବୁ। ଆଉ
ଧନ୍ୟବାଦ।
ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ କରିବାକୁ ଆସିଥିବା ବିଭାଗୀୟ ନାଚିନ୍ଦା ରାଜସ୍ୱ ନିରୀକ୍ଷକ ଖୁବ୍ ଶୀଘ୍ର ଆବଶ୍ୟକୀୟ ଉପକରଣ ପ୍ରଦାନ ସାଙ୍ଗକୁ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ପତ୍ର ମାଧ୍ୟମରେ ଅବଗତ କରାଇ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ରାଜେଶଙ୍କ ଦୁଃଖ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।